ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ବଡ଼ମାନଙ୍କୁ ମୋର ନମସ୍କାର, ସାନମାନଙ୍କୁ ମୋର ବହୁତ ସାରା ସ୍ନେହ ଭଲ ପାଇବା। କୁନମୁନ ପୁରୋହିତ ଫ୍ୟାମିଲି ବ୍ଲଗରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ହେଇଗଲାନ ସୋମବାର। ମୋର୍ ବ୍ଲଗ୍ ମାନେ ସବୁ ଲେଟ୍ ଲେଟ୍କେ ଯାଉଛେ। ଏ ବ୍ଲଗ୍ ବି କେବେ ଯିବା ଯେ ମୁଁ ନାଇଁ ଜାନି। ଆଜି ଶିବ ଭଗବାନଙ୍କ ବାର, ମାଘ ମାସ ସୋମବାର ଚାଲୁଛେ। ଆମର୍ ବିହାଘର ମାନେ ହଉଛେ ସବୁ, ମୁଇଁ କିନ୍ତୁ ଯାଇ ନାଇଁ ପାରବାର୍ କାଇଁ ମୋର୍ ଦିହ ବି ଟିକେ ଭଲ୍ ନାଇଁ ରହେବାର୍ ନା, ହେଥିର୍ ଲାଗି ମେନ୍ ହେଲା ଅଣ୍ଟା ଧରିଛେ। କେନ୍କେ ଯିବ, କେତେବେଲେ କାଣା ଇଏ ଲାଗ୍ବା ବୋଲି ମୁଇଁ ଟିକେ ନାଇଁ ଯିବା। ବାକି ଘରର୍ ସମସ୍ତେ ଯାଉଛନ୍। କାଲି ତ କେତନି କେତେ ଇଆଡ଼େ ସିଆଡ଼େ ହେଇଥିଲା, ହେଥିର୍ ଲାଗି ବୋଲି। ଆଉ କାଲି ଏକାଦଶୀ ବି ହେ, ବଡ଼ ଏକାଦଶୀ କାଲି ପଡ଼ବା। ଇ ବ୍ଲଗ୍କେ ମୁଇଁ କାଲି ତ କଣ୍ଟିନ୍ୟୁ କରିବି କି ଆଜି ଇଏ କରବି, ମୁଇଁ ବି ନିଜେ ଜାନି। ବ୍ଲଗ୍ଟା ଷ୍ଟାର୍ଟ କରସି ଭାବଲି, ବ୍ଲଗ୍ଟା ନାଇଁ କରୁଥି। ମୁଇଁ 2-4 ଦିନ ହେଲାନ ବ୍ଲଗ୍ ନାଇଁ ବନଉଥି, ଆଜି ଷ୍ଟାର୍ଟ କରିଛେଁ ବ୍ଲଗ୍କେ। ମତେ ମୋର୍ ମନ୍ ଘାଏ ନା ବିଶ୍ୱାସ କରୁନ୍, ନାଇଁ ଡାକବାର୍ ବ୍ଲଗ୍ ବନାବାର୍ ଲାଗି। ଆପଣମାନେ ମତେ କମେଣ୍ଟରେ ଜଣାଉନ୍, ମୁଇଁ ବ୍ଲଗ୍ ବନାବି କି ନାଇଁ ଯେ, କଣ୍ଟିନ୍ୟୁ କରବି କି କାଣା ଯେ। ଲେକିନ୍ ସ୍ୱାତି ମତେ ପୁରା ଫୋର୍ସ କରୁଛେ, ତମେ କର, ତମେ କର, ବ୍ଲଗ୍ ବନ। ରନ୍ଧାବଢ଼ା ଚାଲିଛେ ହେନ୍ତା, ଯେତେ ଭୋଜି ଥାଉ ଯାହା ଥାଉ, ଆମ ଘରେ ଯେନ୍ତା ହେଲେ ବି ରନ୍ଧାବଢ଼ା ହେସି। ରନ୍ଧାବଢ଼ା ଚାଲିଛେ ଆଉ ପନିପରିବା ସବୁ କଟା ହେଇକି ସରିଲାନ। ପନସ୍ ଆଣିଥିଲା, ଦେଖୁଁ ରାତିରେ ଯଦି ହେବା ବୋଲେ ମୁଇଁ ପନସ୍ର ରେସିପି ଆପଣମାନଙ୍କ ସାଙ୍ଗେ ସେୟାର କରବି। ଆପଣମାନେ ସବୁ କେନ୍ତା ଅଛନ୍ କହୁନ୍। ଆପଣମାନଙ୍କର ତ ବିହା ବରପନ୍ ବରୁ ସବୁ ଥିବା। ଏବେ ତ ସିଜନ୍ ହେ ବିହା ବରପନ୍ର, ବିହାର ବରୁର ସବୁଥି ଆଉ ହେଥି। ଆଉ ଠିକ୍ ଅଛେ, ମୁଇଁ କେତେ ଦୂର କାଣା ଯଦି କିଛି ହେବା ବୋଲେ ରେସିପି ବି ସେୟାର କରବି ଆପଣଙ୍କ ସାଙ୍ଗେ, ଆଉ କିଛି ବି ଅଲଗା କିଛି ହେବା ବୋଲେ ବି ମୁଇଁ ଆପଣଙ୍କ ସାଙ୍ଗେ ଦେଖାବି। ଏକଲା ମୁଇଁ ବ୍ଲଗ୍ ବନାସି ନା, ଫ୍ୟାମିଲି ବ୍ଲଗରେ ସମସ୍ତେ ଆଜି ତ କଲେଜ, ସରି, ସ୍କୁଲ, ଇଏ ଅଫିସ୍, ଛୁଆମାନେ ସ୍କୁଲ, ମିତ୍ର ନୂଆ ସେସନ୍ ଷ୍ଟାର୍ଟ ହେଲାନ, ସେ ବି ସ୍କୁଲ ରିଡ୍। ଆଉ ଆମର୍ ଛୁଆମାନେ ସବୁବେଳେ ବ୍ଲଗ୍ରେ ଆଇବାର୍ ଲାଗି ବି ପସନ୍ଦ କରନ୍। କେତେବେଳେ କେନ୍ତା ଝଲକ ଟିକେ ଦେଖେଇ ଦେସି ଆପଣମାନଙ୍କୁ। ଆଉ ସ୍ୱାତି ମୁଇଁ ପ୍ରାୟ ହିଚକି ଆସୁଛେ, ପ୍ରାୟ ଆସୁ ବ୍ଲଗ୍ରେ। ଆଉ ପାଣି ପିଇବି ଏବେ ମୁଇଁ। ଠିକ୍ ଅଛେ, ମୁଇଁ ହେବା ବୋଲେ ପଛକେ ଆପଣମାନଙ୍କ ସାଙ୍ଗେ ମୁଇଁ କଥା ହଉଛେ। ଜଷ୍ଟ ଟିକେ ଷ୍ଟାର୍ଟ କରିଦେଲି ବ୍ଲଗ୍। ହ୍ୟାଲୋ ଫ୍ରେଣ୍ଡ, ଚାଲୁନ୍ ଆଜି ଗୋଟେ ଅଲଗା ରେସିପିଟେ ଦେଖାଉଛେଁ। ଏଇଟା ଗୁଡ଼ି ସୁପ୍ର ରେସିପି ଏ। ଏଇଟା ଦେଖୁନ୍, ବଟରରେ ହିଁ କରୁଛେ। ଆଉ ଏଥର ଆମ ଘରେ ରିଫାଇନ୍ ତେଲ ଯେନ୍ତା ବନ୍ଦ ଅଛେ କହୁଥିଲି, ପ୍ରାୟ ବଟର୍ ନହେଲେ କେନ୍ଥିରେ କେନ୍ଥିରେ ଏନ୍ତା ରାନ୍ଧୁଛନ୍। ଆଉ ଗୋଟେ କାଁ ତେଲଟେ ଆଣିଛନ୍ ନ, ହେ ତେଲ୍ ଥି ରାନ୍ଧୁଛନ୍। ଆଉ ଏଇଟା ବଟର୍ ଥି, ବଟର୍କେ ଆଗ ପ୍ରେସର୍ରେ ଦେଇଦେଲା, ଗରମ କଲା, ଆଉ ବୋଧେ ଏଟାକେ ସିଝେଇଛେ କି କାଣା କରିଛେ। ସେ ଗୋଡ଼ ମାନେ ସେ ଛେଦ୍ ଗୋଡ଼ ଯେନ୍ ଥିସି ହେନ୍ତାଟା ମାଂସ ବି କେତେଟା ଲାଗିଛେ, ପିସ୍ ପିସ୍ ଅଛେ, ହେଥି କରୁଛେ ଏଇଟା। ଆଉ ଏଇଟା ବୋଧେ ଡାଇରେକ୍ଟ କଷିକିରି ବୋଧେ ସିଝାବା, ନାଇଁ ସିଝାବା ତେଲ୍। ହଁ, ଧୁଇ ଧୁଆ କିନା ରଖିଛେ। ଆଉ ଚାଲୁନ୍ ମୁଇଁ ଦେଖଉଛେଁ ଆପଣଙ୍କୁ। ତାପରେ ଏଇଟା ଡାଲଚିନି ଦେଇଦେଲା, ଗରମ ମସଲା ଦେବା ଏଇଟା। ଆଉ ଡାଲଚିନି ଦେଇଦେଲା, ଆଉ ତାରପରେ ଏଇଟା ଦେଖୁନ୍, ଗରମ ମସଲା ଯେନ୍ଟା ଅଛେ ହେଟା ସବୁ ଦେଲା। ଆଉ ତାରପରେ କାଁ କହେସନ୍, ହଁ, ପିଆଜ କାଟିଲାଟାକେ ଦେଇଦେଲା ଆଉ ସେଟାକେ ଭାଜବା। ଏଥିରେ ପୁରା କେନ୍ତା କରସନ୍ ମୁଇଁ ଯେନ୍ତି ସ୍ୱାତି ରେସିପି ଦେଖିକିନା ଏଇଟା କରିଛେ। ଆଉ ମୋର୍ ବି କେଭେ ଆଇଡ଼ିଆ ନାଇଥାଇ, ମୁଇଁ ବି କେଭେ ନାଇଁ ବନେଇଥାଇ। ଏଇଟା ଆମ ଘରେ ବୋଧେ 2 କି 3 ନମ୍ବର ଥର ଏଇଟା ବନା ହଉଛେ, ବହୁତ ଦିନ ବାଦ ଏଇଟା। ଆଉ ମଝିରେ ବି କେହା ବନା ହେଇଥିଲା, ମୁଇଁ ରେସିପି ଦେଖେଇଥିଲି କି କାଣା ମୋର୍ ସୋର୍ ନାଇନ ସେତ୍କି ବେଲେ। ଏବେ ମୁଇଁ ସେ ରେସିପିଟାକେ ସେୟାର କରୁଛେଁ, ବହୁତ ଦିନ ହେଇଗଲାନ। ତାପରେ ଏଇଟା ରସୁଣ ଥିଲା, ରସୁଣକେ ଦେଇ ଦଉଛେ ଦେଖୁନ୍। ଆଉ ତାପରେ ଏଇଟା ଭାଜବା, ପିଆଜ ରସୁଣକେ ଟିକେ ଭାଜିଦେବା ପହେଲା, ହେନ୍ତାକି ଛୋଟ ଛୋଟ କଟା ହେଇଥିଲା। ବଟରରେ ଯେନ୍ତା କରାହଉଛେ, ଯେନ୍ ମାନେ ନାଇଁନ ତେଲ ଥି ବି କରିପାରବେ, ହେନ୍ତା ନାଇଁ ସୋରିଷ ତେଲ ହଉ କି ରିଫାଇନ୍ ନାଇଁ ଖାଇବାର୍ କଥା। ରିଫାଇନ୍ ତେଲଟା ବହୁତ ଖରାପ ହେ ଦେହ ପକ୍ଷେ, କିନ୍ତୁ ସମସ୍ତେ ଆଜିକାଲି ବୁଝବାରଟା, ମାଇଣ୍ଡକେ ସେଟ୍ କରବାରଟା ବହୁତ ମୁସ୍କିଲ୍ ହେ। ଆଉ ତାରପରେ ଏଇଟା ଟିକେ ଭାଜି ହେଇଗଲାନ, ଆଉ ଟିକେ ମସଲା ବଟା ଟିକେ ହାଲକା ସେ ଦେଲା ହେଟା। ଆଉ ତାପରେ ଏଟାକେ ଭାଜିଦେବା, ଏନ୍ତାକରି ଟିକେ ଭାଜି ହେବା, ତାପରେ ଏଟା ସବୁ ଦେଇକିରି କରବା କେନ୍ତା ଇଏ। ତାପରେ ପାଣି ଟିକେ ଦେଇଦେଲା, ସେ ପାଣି ସେ କଷବା ଏଇଟା ଟିକେ। ଆଉ ସେଟାକେ ସୁପ୍ ଏନ୍ତା କରବା ନା, ଟିକେ ପାଣି ପାଣି ହେବା, ଲେକିନ୍ ସେ ହାଡ଼ର ମେନ୍ ହେଲା ସେ ଆସ୍ବା ସେଥିରେ। ଆଉ ଅଲଗା ମାନେ କିଏ କେନ୍ତା କରୁଥିବେ ମୁଇଁ ତ ନାଇଁ ଜାନି, ଏନ୍ତା ହିଁ ସ୍ୱାତି ଯେନ୍ତା କଲା ମୁଇଁ ବି ଭଏସ୍ ଦେଇ ଦଉଛେଁ ଏଇଟା। ଆଉ ଦିନେ ବନେଇଥିଲା ଏଇଟା, ଛୋଟ ପ୍ରେସର୍ରେ କରିଛେ ବୋଧେ କି ବଡ଼ ପ୍ରେସର୍ ଯେ କିଏ ଜାନି, ଛୋଟ ପ୍ରେସର୍ ଏନ୍ତା ଲାଗୁଛେ ମତେ। ଆଉ ତାପରେ ଏଇଟା ମସଲା ଟିକେ ଫୁଟୁଛେ, ଭାଜି ହେବା ଏଇଟା। ଆଉ ଯେନ୍ତା ଦେଖିଥିଲା ମୁଇଁ ବୋଇଲି ଅଛେ ରେସିପିଟେ କରିଛେ ବୋଲେ ମୁଇଁ ଆପଣଙ୍କ ସାଙ୍ଗେ ସେୟାର କରିଦେସି ଭାବଲି। ଯଦି ଆପଣମାନଙ୍କୁ ଏଇଟା ଭଲ୍ ଲାଗଲେ ଲାଇକ୍, କମେଣ୍ଟ, ସେୟାର କରବାଟା ଭୁଲବେ ନାଇଁ।
ଆଉ ରେସିପିଟା ଟ୍ରାଏଲ୍ କରବେ ଯେନ୍ମାନେ ଖାଏସନ୍ ଗୋଡ଼ି ସୁପ୍। ଦୁକାନ ମାନଙ୍କୁ ଗଲେ ଦେସନ୍ ନ ଗୋଡ଼ ମାନେ କାଟିକିରି ସେମାନେ କେନ୍ତା କେନ୍ତା କରି ଶେଖର ଆଣିଥିଲା ଏଇଟା ଦିନେ। ଆଉ ଏଇଟା କରାହେଇଛେ, କେନ୍ ଦିନ କରାହେଇଥିଲା ମୋର୍ ବି ସୋର୍ ନାଇଁ ବୋଧେ ଏଇଟା। ଆଉ ତାର୍ପରେ ଏଇଟା ଭଲସେ ଦେଖୁନ୍ ଫୁଟୁଛେ। ଆଉ ଶୁକ୍ରବାର ଦିନ କି କେବଳ ରେସିପି ଯେ ମୁଇଁ ବି ନାଇଁ ଜାନି। ତାପରେ କଞ୍ଚା ମିର୍ଚାକେ ଦେଖୁନ୍ କାଟିକିରି ଲମ୍ବା ଲମ୍ବା କରି ସେଥିରେ ଦେଇ ଦଉଛେ। ଆଉ ବୋଲେ କଞ୍ଚା ମିର୍ଚାର ସ୍ମେଲଟା ଆସ୍ବା ନା, ହେଥିର୍ ଲାଗି ବୋଲି ଲମ୍ବା ଲମ୍ବା କାଟିକିରି ସେ ରାଗ ରାଗ ବି କର୍ବା, ଭଲ୍ ଲାଗ୍ବା, ହେଥିର୍ ଲାଗି ବୋଲି। ଆଉ ତାର୍ ପରେ ଭଲ୍ସେ ତାକେ ମିଶାବା ବୋଲେ ଭଲ୍ସେ ଟିକେ ଇଏ ହେଇଯିବା, ବଟର୍ରେ ଭାଜି ହେବା ନା, ଯାହା ହେଲେ ବି ମସଲାଟା ଭାଜି ନାଇଁ ହେଇଯିବା କେନ୍ ଟିକେ। ଆଉ ଏଥିରେ ତ ମୁଇଁ ଦେଖୁଛେଁ ହଲ୍ଦି କି ମିର୍ଚା ଗୁଣ୍ଡ ନିହା ପକେଇ, କଞ୍ଚା ମିର୍ଚା ପକଉଛେ, ପକେଇଛେ କି ନାଇଁ ପକେଇ ହେଟା ବି ମୁଇଁ ନାଇଁ ଜାନି। ଆଗ୍କେ ଦେଖୁଛେଁ ଯେନ୍ତା କରୁଛେ ହେନ୍ତା ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରୁଛେଁ। ମୋର୍ ବି ଆଇଡ଼ିଆ ନାଇଁନ। କଞ୍ଚା ମିର୍ଚାକେ ଦେଇଦେବେ ସେଥିରେ ଆଉ ତାପରେ ଘାଣ୍ଟି ଦେବେ। ନାଇଁ ଘାଣ୍ଟି ଦେଇ ନା, ମୁଇଁ ସ୍ପିଡ଼୍ ବି ନାଇଁ କରି ଭିଡ଼ିଓଟା, ହେଥିର୍ ଲାଗି ବୋଲି। ଆଉ ସ୍ପିଡ଼୍ କଲେ ବହୁତ ଜୋର୍ ହେଇଯାଏସି। ଦେଖୁନ୍ ଏଟା ପିସ୍ ମାନେ ହାଡ଼ର ଗୋଡ଼ ମାନେ ଦେଖୁନ୍, ଛୋଟ ଛୋଟ ଗୋଡ଼ ମାନେ ଏଟା ଅଛେ, କାଟିକି ଦେଇଛନ୍। ଆଉ ମାଂସର ପିସ୍ ମାନେ ବି କେତେଟା ଦିଆ ହେଇଛି ହେନ୍ତା। ଆଉ ତାର୍ ପରେ ଏଇଟା ଦେଖୁନ୍, ତାକେ ଭଲସେ ମିଶାବା ଫେର୍ ତାକେ। ପ୍ରେସର୍ଟା ଟିକେ ଛୋଟ୍ ହେଇଗଲା ହେଲେ ହେଥିର୍ ଲାଗି ବୋଲି ଟିକେ କରୁଛେ, ଫିର୍ ବି ହେଇଯିବା, ନାଇଁ ଅସୁବିଧା ନାଇଁ ହୁଏ, ଛୋଟ୍ ପ୍ରେସର୍ରେ ବି ହେଇଯିବା। ଏଇଟା ବେଶୀ କର୍ବା ନାଇଁ ନ ତ, ଏତେ ଟିକେ ଥିଲା, ଚାରିଟା କି କେତେଟା ଗୋଡ଼ ଆଣିଥିଲା ବୋଧେ। ବାପରେ, ଯେନ୍ ରେଟ୍ ଯେ କାଁ କହେବେ, ଗୋଡ଼ ଗୋଟେ ଆଣିଲେ ବି ବହୁତ ରେଟ୍ କହୁଥିଲା। ଗୋଟେ କେତେ କହେଲା ମୁଇଁ ବି ଭୁଲି ଯାଇଛେଁ। ଏଇଟା ହଲ୍ଦି ଆଉ ଲଙ୍କା ନାଇଁ ପଡ଼ି, ଦେଖୁନ୍ ଏଇଟା ପୁରା ଅଲଗା ଟାଇପ୍ର କରିଛେ। ଗୋଟ ମିର୍ଚ ଗୁଣ୍ଡ, ଏଇ ଗୋଟ ମିର୍ଚା ଦେଲା, ଗୋଟ ମିର୍ଚା ଗୁଣ୍ଡ, ଲୁଣ ଯେନ୍ତା ଲାଗ୍ବା ସବୁ ଦେଲା। ଏଇଟା ସବୁ ହାତ ଧୁଇ ଧୁଇ କରସି, ଆପଣମାନେ ନାଇଁ ଭାବବେ କି ହାତ ନାଇଁ ଧୁଆ ହୁଏ। ଆମର୍ ଘରେ ଲଟକା ଏନ୍ତା ନାଇଁ କରୁଁ କିଛିଟା, କାଁ ଯେ ମୁଇଁ ବି ମତେ ବି ଭଲ୍ ନାଇଁ ଲାଗେ, ଆଉ ମତେ ଭଲ୍ ତ ନାଇଁ ଲାଗେ, ସବୁ ଜିନିଷ୍ରେ ଇଏ ହଉଥିସନ୍ ନା, ହେଥିର୍ ଲାଗି ବୋଲି। ଆଉ ତାପରେ ଏଇଟାକେ ସିଟି ଲଗାମା। ଦେଖୁନ୍, ସିଟି ଲଗାଲା ପରେ ଖୋଲିକିରି ଫେର୍ ସୁପ୍ ଏନ୍ତା, ଏଟା ପୁରା ସୁପ୍ ଏନ୍ତା ହେବା ଏଇଟା। ଏଥିରେ କିଛି ଆରାରୁଟ୍ ନାଇଁ, ପୁରା ଅରିଜିନାଲ୍ଟା, କିଛି ଏନ୍ତା ଦିଆ ନାଇଁ ହେଇ, ଏନ୍ତା ହିଁ କରବେ। ମୋର୍ ଆର ଗୋଟେ ଫୋନ୍ ଥି ମେସେଜ୍ ସେଇଟା ବି ଆପଣଙ୍କୁ ଶୁଭି ଯାଇଥିବା। ଆଉ ଏଇଟା ସିଟି ଲଗାଲା, ଗୋଟେ ସିଟି ପରେ ଖୋଲିକି ଫେର୍ ମୁଇଁ ଆପଣମାନଙ୍କୁ ଦେଖେଇଦେବି। ଦେଖୁନ୍, ଚାଲୁନ୍ କେନ୍ତା ହେଇଛି ଯେ। ଦେଖୁନ୍, ଖୋଲିଲା ପରେ ଏନ୍ତା ହେଇଛେ। ଆଉ ଏଥିରେ ହଲ୍ଦି ଦିଆ ନାଇଁ ହେଇକି ଲଙ୍କା ଗୁଣ୍ଡ ନାଇଁ ଦିଆ ହେଇ, ସିଝିଛେ ଏନ୍ତା କି ସୁପ୍ ଏନ୍ତା ପିଇବେ। ଠିକ୍ ଅଛି, ଭଲ୍ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରବାଟା ଭୁଲବେ ନାଇଁ। ଆଉ ତାର୍ ପରେ ଏଇଟା ମୁଇଁ ଗନସନ ତକ୍ ଦେଖେଇଥିଲି ନା, ଏଇଟା ସେଦିନ ନା ବହୁତଟେ ଭୋଜି ଥିଲା ଆମର୍ ଘରେ। ଏଇଟା ପିଲା ଘରେ ବରାତି ଏଇଟା ବାହାରବାରଟା ଥିଲା। ତାର୍ ପରେ ସେ କାଁ କହେସନ୍ ଯେ ଏଇଟା ମନ୍ଦିର୍କେ ବି ଯାଇଥିଲେ ସେଦିନ, ଭାତ ଖୁଆ ଘରଟେ ଥିଲା। ଏନ୍ତା ସବୁ ଜାଗାରେ ଯାଇଥିଲେ ଭାତ ଖୁଆ। ଡେରିକେ ଗଲେ ସରିଥିଲା ନ, ଭାତ ଖୁଆବାରଟା ସରିଯାଇଥିଲା ନ। ଆଉ ଏଟା ତାପରେ ଏଇଟା ବରାତି ବି ଯାଇଥିଲା ସେଦିନ। ସ୍ୱାତି 3 ବଜେ ଆଡ଼େ, ଏଇଟା 3 କି 4 ବାଜିଥିଲା ନ ଏଇଟା ପହଞ୍ଚିଲେ। ବରାତି ଢୁକେଇ ସାରିଥିଲେ ନ। ଏଇଟା ପିଲା ଟୁକେଲ୍ ଯେନ୍ ଆମର୍ ଘର ଗନସନର ନାଇଁ ଦେଖଉଥିଲି ହେଟା। ସ୍ୱାତି ତ ଖାଇ ଖାଇକେ ତାର୍ ଦିହି ଖରାପ ହେଇଗଲା ପୁରା, ଏଥିର୍ ଲାଗି ତ ପାର୍ଟି ଦିନ ଯାଇ ବି ନାଇଁ ପାରଲା। ଶେଖର ଆଉ ରିତ୍ ଗଲେ ଆଉ ଯାଇଥିଲେ। ଏଇଟା ସେନ ଭୋଜି ଦଉଛନ୍, ଏଇଟା ହେନ ଖାନା ପିନା କରୁଛନ୍ ସମସ୍ତେ। ଆଉ ବେଦି ବି ଟିକେ ଦେଖା ଇଏ ଅଛେ, ସଜା ହେଇଥିଲା ହେନ, ବଢ଼ିଆ ସେ କରିଥିଲେ, ସବୁ ଭଲ୍ ହେଇଥିଲା, ଭଲ୍ ଟେଷ୍ଟ ଲାଗୁଥିଲା ବୋଲେ ସ୍ୱାତି ଆସ୍ଲା ଆଉ କହୁଥିଲା। ରିତ୍ ଘରେ ସମସ୍ତେ ଯାଇଥିଲେ, ଇ ବି ଯାଇଥିଲେ ବରାତି। ଆଉ ଏଇଟା ବେଦି ଏ ଦେଖୁନ୍ ସଜା ହେଇଛେ। ଆଉ ଏନ ବିହାଘର ହେବା, ବିହାଘର ତକ୍ ତ ନାଇଁ ରହି, ଟିକେ ନ ରହେଲା ଆଉ ପଳେଇ ଆସ୍ଲା। ଆଉ ଭଲ୍ ଲାଗିଥିତା ବିହାଘର ଯାଇକରି ଆଟେଣ୍ଡ କରିଥିଲେ, ବସିଥିଲେ ବି ଭଲ୍ ଲାଗିଥିତା ଯେ, ହେତ୍କି ବେଲା ଆଉ ନାଇଁ ବସିନ ଆଉ ପଳେଇ ଆସ୍ଲା। ଆଉ ତାର୍ପରେ ଏଟା ଟିକେ ଟିକେ ହେନ ସୁଟିଂ କରିଥିଲା ବେଲେ ମୁଇଁ ଆପଣଙ୍କ ସାଙ୍ଗେ ସବୁଟା ସେୟାର କରିଦଉଛେଁ, ଦେଖିବେ ବୋଲି। ଆଉ କାଁ କହେସନ୍ ଯେ ତାପରେ ହେନ ଖାଇ ଖୁଆକିନା ସେମାନେ ବାହାରିକିରି ପଲେଇ, ହେନ 2ଟା ହଉଥିଲା ଭୋଜି ତ, ହେଥିର୍ ଲାଗି। ଠିକ୍ ଅଛି, ଆଜି ବ୍ଲଗ୍କେ ରଖୁଛେଁ, ବାଏ।